ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ଆମେ ଆସିଥିଲୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ, ଆଜି ମନ୍ଦିର ବହୁତ ସୁନ୍ଦର ସଜା ହେଇଛି, କାହିଁକିନା ଏଠିକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ ପିଣ୍ଡଦାନ କରିବା ପାଇଁ। ତ ସେଥିଲାଗି ତାଙ୍କୁ welcome କରିବା ପାଇଁ ବହୁତ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରଟା। ତ ଆମେ ଫାଷ୍ଟରେ ଏଠି ଏଣ୍ଟ୍ରି କଲୁ। ଏଠି ଚାରିଆଡ଼େ ଦେଖିପାରୁଥିବେ, ରଙ୍ଗୋଲି ହେଇଛି, କଲର୍ର ରଙ୍ଗୋଲି ହେଇଛି ଆଉ ରେଡ୍ କାର୍ପେଟ୍ ବିଛା ହେଇଛି। ରାଷ୍ଟ୍ରପତି ଯେହେତୁ ଆସିକି ଯାଇଛନ୍ତି, ତାଙ୍କର ସ୍ୱାଗତ ଲାଗି ଏସବୁ ରେଡ୍ କାର୍ପେଟ୍ ବିଛା ହେଇଛି। ପୁରା ମନ୍ଦିର ସବୁ ଫୁଲରେ ସଜା ହେଇଛି, ଫୁଲରେ ବି ରଙ୍ଗୋଲି ହେଇଛି, ଦେଖିପାରୁଥିବେ। ଏଇଠି ମାଙ୍କର ପାର୍ଶ୍ୱଦେବୀ ସବୁ। ଏଇଠି ଆମେ ଡେରି ନକରି ଫାଷ୍ଟ ଗନୁ ମାଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ବି ଦେଖିପାରୁଥିବେ, କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ, ମା ବି ବହୁତ ସୁନ୍ଦର ସଜା ହେଇଛନ୍ତି। ମାଙ୍କ ଦର୍ଶନ କରିକି ମନ୍ଦିରର ପଛପଟକୁ ଆସିଲୁ। ସବୁଆଡ଼େ ଦେଖିପାରୁଥିବେ, ଫୁଲ ଗଛ ଆଉ ରେଡ୍ କାର୍ପେଟ୍ କେମିତି ଭାବେ ସଜା ହେଇଛି। ଏଇଟା ମାଙ୍କର ପଶ୍ଚିମ ଦ୍ୱାର, ଯୋଉଟାକି କେବେ ଖୋଲା ହୁଏନି। ସାଇଡ଼ରେ ସବୁ ଫୁଲ ଲଗେଇ ଗୋଟେ ଛୋଟ ପାର୍କ ଟାଇପର କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି, ଦେଖିପାରୁଥିବେ। ଷ୍ଟର, ସାଲଭିଆ, ଗେଣ୍ଡୁ, କସମସ୍। ଏଠି ସବୁ ଗଛରେ ସବୁ ଚାନ୍ଦୁଆ ଟଙ୍ଗା ହେଇଛି। ଏଇଟା ମାଙ୍କର ଆନନ୍ଦ ବଜାର। ଏଇଠି ପ୍ରସାଦ ମିଳେ ମାଙ୍କର। ଏଇଠି ମାଙ୍କର ଗୋଟେ ଗଛ ଅଛି, ସେଥିରେ ମାନସିକ ପାଇଁ ଚୁନୁରି ବନ୍ଧାଯାଏ। ଆଉ ଏଇଠି ସବୁ ଶିବଲିଙ୍ଗ ଅଛି। ଏପଟେ 42 ଶିବଲିଙ୍ଗ, ସେପଟେ 54 ଶିବଲିଙ୍ଗ। ଏଇଠି ସବୁ ଶିବଲିଙ୍ଗ, ଯେଉଁ ଶିବଲିଙ୍ଗ ଅଛି ତାଙ୍କ ନାଁ ସବୁ କାନ୍ଥରେ ଲେଖା ହେଇଛି, ଦେଖିପାରୁଥିବେ। ଗୋଟେ ଗୋଟେ କରି ମୁଁ ସବୁ ଲିଙ୍ଗକୁ ଦେଖାଉଛି ଏଇଠି। ଏପଟ ସାଇଡ଼ରେ 54 ପାତାଳୀ ଶିବଲିଙ୍ଗ ଅଛି। ତ ଏବେ ଯିବା ଆମେ ନାଭି ଗୟାକୁ। ଏଠି ମାତା ସତୀଙ୍କର ନାଭି ପଡ଼ିଥିଲା। ଏଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କୁହାଯାଏ ଯେ ଏଠି ଯେତେ ପିଣ୍ଡଦାନ କଲେ ବି ଏ କୁଣ୍ଡ କେବେ ପୁରା ହୁଏନି। ଦେଖିପାରୁଥିବେ ଏ କୁଣ୍ଡକୁ।
ଏଇଠିକି ଆସିଥିଲେ ରାଷ୍ଟ୍ରପତି ପିଣ୍ଡ, ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ। ଏଇଟା ମାତା ସତୀଙ୍କର ନାଭି। ଯେତେବେଳେ ଭଗବାନ ଶିବ ତାଣ୍ଡବ କରିକି ମାତା ସତୀଙ୍କୁ ଧରିକି ତାଣ୍ଡବ କରିଥିଲେ, ତ ତାଙ୍କ ନାଭି ଆସିକି ଆମ ବିରଜା କ୍ଷେତ୍ରରେ ପଡ଼ିଥିଲା, ଯେଉଁଟାକି ଭାରତର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଏଇଟା। ତ ଏଇଟା ମୁଖ୍ୟ ଦ୍ୱାର ଦେଇ ଆମେ ବାହାରି ଆସିଲୁ ମନ୍ଦିରରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।